ଦେଖନ୍ତୁ, କାଶୀପୁର ମୁଖ୍ୟ ରାସ୍ତା ଯେଉଁ ଅଛି, ଟିକେ ବର୍ଷା ହେଲେ କେମିତି ରାସ୍ତା ମଝିରେ ଅଳିଆ ଆବର୍ଜନା ଯେଉଁ ଅଛି, ସେ ଯାକ ଡ୍ରେନ୍ର ଆସିକି ଅଛି। ଆଉ ଡ୍ରେନ୍ ଉପରେ ମଧ୍ୟ ଦେଖନ୍ତୁ, ଯେ ଆମର ଟିକିରି ଯିବା ଛକ ଅଛି, ଛକ ଉପରେ ଦେଖନ୍ତୁ, ପୁରା ପାଣି ଉପରେ ଯାଉଛି, ରାସ୍ତା ଉପରେ ଯାଉଛି। ଆଉ ସବୁ ଯାକ ଗାଁର ଯଦି ଗଳିଆ ଅଛି, ସବୁ ଯାକ ଭର୍ତ୍ତି ହେଇଛି। ଯଦି ଦେଖିବେ, ସବୁ ଯାକ ଏଇ ଯେଉଁ ହୋଟେଲ ଯେଉଁ ଟିଫିନ୍ ସାମାନ, ଯେଉଁ ପ୍ଲେଟ୍ ଯାକ ଅଛି, ଦେଖନ୍ତୁ, ଟିଫିନ୍ ପ୍ଲେଟ୍ ଯାକ ସବୁ ଯାକ ଏଠି ପଡ଼ିଛି। ଖାଲି ରାସ୍ତା ନାହିଁ, ସବୁ ଡ୍ରେନ୍ ଯାକ ଦେଖନ୍ତୁ, ଉପରେ ଟିକେ ସଫା ଅଛି, ସବୁ ଯାକ ପାଣି ବାହାରୁଛି। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେ ସାଇଡ଼୍ରେ କେମିତି ପାଣି ସବୁ ଖୁଣ୍ଟିଆ ସାଇଡ଼୍ ଯେଉଁ ଆସୁଛି, ଦେଖନ୍ତୁ ପାଣି। ଡ୍ରେନ୍ ବ୍ୟବସ୍ଥା ନାହିଁ। ଏ ବର୍ଷ ବି ଡ୍ରେନ୍ ସଫା ହେଇନାହିଁ କାଶୀପୁରରେ। ଯଦି ଦେଖିବେ, ଏ ତ ପୁରା ଭର୍ତ୍ତି ହେଇଛି ପୁରା ମେନ୍ ରୋଡ଼ର ଡ୍ରେନ୍। ଏ ବର୍ଷ ସଫା ହେଇନାହିଁ। ଆମେ ବି ବୁଝିଥିଲୁ, ପ୍ରତିବର୍ଷ ତ ରଥଯାତ୍ରା ପୂର୍ବରୁ ଡ୍ରେନ୍ ସଫା ହେଉଥିଲା। ଏ ବର୍ଷ ଆମେ ଶୁଣିବାକୁ ପାଇଲୁ ଯେ କାଶୀପୁରରେ ଯାଇନାହିଁ, ଏଷ୍ଟିମେଟ୍ ହେଇନାହିଁ, ସେଥିପାଇଁ କିଛି ଡ୍ରେନ୍ ସଫା ହେଇନାହିଁ। ଖାଲି ସରକାରକୁ ଆମେ କହିଲେ ହେବ ନାହିଁ, ଆମେ ବି ସମସ୍ତେ ଯେତିକି ଡ୍ରେନ୍ରେ ପକାଉଛୁ ଯେଉଁ ଟିଫିନ୍ ସାମାନ ଯାକ।